ସମୁଦି, ନମସ୍କାର।
ନମସ୍କାର ସମୁଦି, ବସନ୍ତୁ ବସନ୍ତୁ ବସନ୍ତୁ।
ଆଉ ପୁଅ କଣ କରୁଛି?
ପୁଅ ତ ଆମର ରୋଗୀ ସେବା ଆଉ।
ଆଚ୍ଛା, ଡକ୍ଟର ଅଛି ବୋଧେ?
ଏ ନାଇଁ, ଏ ଯୋଉ କର ହସ୍ପିଟାଲ ଅଛି, ତାରି ସାମ୍ନାରେ ପୁଅ ଆମର ଦହିବରା ବେପାର କରୁଛି।
କଣ, ଦହିବରା ବେପାର?
ହସ୍ପିଟାଲର ଯେତିକ ରୋଗୀ ସମସ୍ତେ ଆସି ତାରି ଠାରୁ ଦହିବରା ଖାଆନ୍ତି ନା ଆଉ, ସେଇଥିପାଇଁ ସେମାନେ ସୁସ୍ଥ ରୁହନ୍ତି।
ହଉ, ପୁଅର ସବୁ ହାବ ଭାବ ଭଲଟି?
ଆଉ ଏଇ ଦେଖୁନ, ମାଛିକି କୁହନି, କେମିତି ସାଧଣିଆ ଭାବରେ ଛିଡା ହେଇଛି ଦେଖୁନ।
ମୋର ତ ସବୁ ଏକ ନମ୍ବର।
ନାଇଁ ମୋ। ହଉ ସମୁଦି, ମୁଁ ଆଉଛି।
ଆଉ ମଉସା, ଶୁଣ ଶୁଣ, ଆଉ ମଉସା କଣ ପୁଅ ଦେଖିବାକୁ ଆସିଥିଲେ କି?
ଆରେ ଏଇ ସେ ସ୍ତ୍ରୀ ଲୋକଟାକୁ ପଚାରିଦେଲେ ସବୁ ସତ କଥା ଜଣା ପଡିଯିବ। ହଁ, ମୋ ଝିଅ ପାଇଁ ଟିକେ ଆସିଥିଲି ଦେଖିବା ପାଇଁ।
ବଡ଼ ବୋଉ ବୋଧେ ମୋ ବିଷୟରେ କିଛି ମୋ ଶ୍ୱଶୁରକୁ କହୁଛନ୍ତି। ଯେତେ ହେଲେ ମୁଁ ସବୁଥିରେ ଏକ ନମ୍ବର।
ଆଉ ପୁଅଟି ଭଲଟି? କିଛି ପିଆ ପିଇ କରେ ନାହିଁ ଟି?
ଏ ନାଇଁ, ପୁଅଟା ଭଲ। ସେ ମଦକୁ କୁହେନି। ତା ସାଙ୍ଗ ଗୁରା ଖରାପ। ସେ ପିଇକି ଏଠି ସେଠି ପଡିଥାଏ, ତା ସାଙ୍ଗମାନେ ଟେକିକି ଆଣିକି ଘରେ ଛାଡ଼ିକି ଯିବେ। ପୁଅଟା କିନ୍ତୁ ଭଲ।
ଏ ନାଇଁ ମୋ, ପୁଅର କୁଆଡେ ବାହାରେ ଆଫାର ନାହିଁ ଟି?
ଦେଖୁଛ ତ, ପୁଅଟା ଆମର ଭାରି ସୁନ୍ଦର, ତାର ସେମିତିଆ ଗୁଣ ନାହିଁ। ଆରେ ଖାଲି ଜେଲସ୍ ହେଇକି ତା ନାଁରେ ସେ 15-20ଟା ଝିଅ ଥାନାରେ କେସ୍ କରିଛନ୍ତି।
ବଡ଼ ବୋଉ ବୋଧେ ମୋର ପୁରା ଗୁଣଗାନ କରୁଛନ୍ତି। ଆଉ ଯେତେ ହେଲେ ମୁଁ ଏକ ନମ୍ବର।
ଏ ନାଇଁ ମ, ଆଉ ଗୋଟେ ଶେଷ କୋଶ୍ଚିନ୍, ପୁଅଟା କିଛି ବାଡା ବାଡି କରେ ନାହିଁ ତ? ମୋ ଝିଅକୁ ଆଉ ବାଡେଇବ ନାହିଁ ତ?
ଆଉ ଯୋଉଠି ବାଡ଼ିଆ ପିଟା ହଉଥାଏ, ସିଏ କଣ ସେଠିକି ଯାଏ? ଖାଲି ପ୍ଲାନ୍ କରି ତା ଦାନ୍ତଟାକୁ ସେମିତି ଭାଙ୍ଗି ଦେଇଛନ୍ତି ନା। ଆଉ ଝିଅ ଯଦି ତମର ମୋଟା ପିଟିଆ ମାଡ଼ ସହିପାରିବ, ତାହେଲେ ବାହାଘର କର। କିନ୍ତୁ ପୁଅଟା ଭାରି ଭଲ, ମୁଁ ଆଉ କଣ କହିବି ତା ବିଷୟରେ। ଭାରି ଭଲ, ଭାରି ଭଲ ପିଲାଟି। ହଁ।
ବାବା, ବାବା, ରୁହ ରୁହ, ନମସ୍କାର ନମସ୍କାର। ବଡ଼ ବୋଉ ମୋ ବିଷୟରେ ସବୁ କହିଲେ ନା, ମୁଁ କହୁଛି ମୁଁ ସବୁଥରେ ଏକ ନମ୍ବର।